କନିମୂଳ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାର୍ଯ୍ୟରେ ମହାଦୁର୍ନୀତି। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ କନିମୂଳ ପଞ୍ଚାୟତରେ ମନରେଗା କାର୍ଯ୍ୟକୁ ଚତୁରତାର ସହ ମେସିନସାହାଯ୍ୟରେ କନିମୂଳ ସରପଞ୍ଚ ଦେବଦ୍ୟୁତି ପୃଷ୍ଟି ଓ ଜିଲ୍ଲା ପରିଷଦ ସଭ୍ୟ ସନାତନ ଦଳେଇଙ୍କ ସଲାସୁତୁରାରେ ମିଳିତ ଭାବେ ପଞ୍ଚାୟତରେ ପୋଖରୀ ଖୋଳାଠୁ ବିଭିନ୍ନ କାର୍ଯ୍ୟ କରାଯାଇ ସରକାରୀ ଅର୍ଥ ଆତ୍ମସାତ କରିଛନ୍ତି। କୋଭିଡ ମହାମାରୀ ସମୟରେ ପଞ୍ଚାୟତରେ ଥିବା ଗରିବ ଜବ୍ କାର୍ଡଧାରୀମାନେ ଘରେ ବସିଛନ୍ତି, କାମ ପାଉନାହାନ୍ତି। ଏ ମହାମାରୀ ସମୟରେ କନିମୂଳ ସରପଞ୍ଚ ଓ ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ଲୋକମାନଙ୍କୁ ଠକି ଦେଇ ନିଜେ ମେସିନସାହାଯ୍ୟରେ କାମ କରି ଲାଭବାନ ହେଉଛନ୍ତି। ଯାହାଫଳରେ ଆଜି ତିର୍ତୋଲ ବ୍ଲକରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଜ୍ୟୋତିରଞ୍ଜନ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କୋଭିଡ ନିୟମ ମାନି କମ୍ ସଂଖ୍ୟାରେ ବିଜେପି କର୍ମୀମାନେ ଜବ୍ କାର୍ଡଧାରୀମାନଙ୍କ ଦସ୍ତଖତ ନେଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯୁବ ମୋର୍ଚ୍ଚାର ସଭାପତି ସୁଶୀଲ ସାହୁ, ସମ୍ପାଦକ ସୁଶାନ୍ତ ସୁତାର, ବିଜୟ କୁମାର ବେହେରା, ବିଜୟ ଦାସଙ୍କ ସହିତ ଅନ୍ୟମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯଦି ବିଡିଓ ଜବ୍ କାର୍ଡଧାରୀ ଲୋକମାନଙ୍କର କଥା ନ ବୁଝନ୍ତି, ଆଗାମୀ ଦିନରେ ବ୍ଲକ ସହିତ ରାଜରାସ୍ତାରେ ସମସ୍ତେ ବସିବେ ବୋଲି କହିଛନ୍ତି। ଜଗତସିଂହପୁରରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ମିଡିଆ।
ଭାଇ, ପରିଚୟ ଦେଲେ।
ଆଜ୍ଞା ନମସ୍କାର, ସୁଶୀଲ କୁମାର ସାହୁ।
କ'ଣ ଆପଣଙ୍କର ସମସ୍ୟା ଆଜି ରହିଛି? କାହିଁ ଆଜି ବ୍ଲକକୁ ଆସିକରି ଦାବିପତ୍ର ଦେଇଛନ୍ତି?
ଆଜ୍ଞା, ଆମ ପଞ୍ଚାୟତରେ ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ଯେଉଁ ଗରିବ ଗୁରୁବା ଖଟିଖିଆ ଦିନ ମଜୁରିଆ ଲୋକ ଅଛନ୍ତି, ସେମାନେ ଏନ୍ଆର୍ଜିଏସ୍ କିଛି ବର୍ତ୍ତମାନ କାମ ଯେଉଁ ଚାଲିଛି, ଏନ୍ଆର୍ଜିଏସ୍ କାମ ପୋକଲିନ୍ ଆଉ ଟ୍ରାକ୍ଟର ମାଧ୍ୟମରେ ଚଲାଯାଇଛି। ତା ଦେହରେ ଜବ୍ କାର୍ଡ଼ଧାରୀମାନେ ରହିଛନ୍ତି, ସେମାନଙ୍କୁ କାମ ମିଳୁନି। ବର୍ତ୍ତମାନ ଯେଉଁ ହଇରାଣରେ ଯେଉଁ ସମୟ ବିତାଉଛନ୍ତି କୁହା ନଯାଏ। ଏ ସମୟରେ ସେମାନେ ବି ତାଙ୍କ କାମ ଚଲେଇ ତାଙ୍କ କାର୍ଯ୍ୟ ହାସଲ କରି ଚାଲିଛନ୍ତି। ଏତିକି ବିଡ଼ିଓ ମହୋଦୟଙ୍କୁ ମୋର ଏତିକି ଆପ୍ଲାଏ କରୁଛୁ ଆମେ, ତେଣୁ କେମିତି ୟାକୁ ସଦୁପଯୋଗ କରନ୍ତୁ।
ସାର୍, ଆପଣ ପରିଚୟ ଦେଲେ।
ଆଜ୍ଞା ନମସ୍କାର, ମୁଁ ଜ୍ୟୋତିରଞ୍ଜନ ସାହୁ, ଜିଲ୍ଲା ପରିଷଦ ପ୍ରାର୍ଥୀ, ତିର୍ତୋଲ ଜୋନ୍ 1। ତ ଆଜି ଏଇ ଯେଉଁ ଆମେ ଆସିଛୁ ବ୍ଲକକୁ, ଆମେ ପ୍ରଥମେ ବ୍ଲକ ଅଧିକାରୀଙ୍କୁ ଆମେ ଦେଇଛୁ ଦାବିପତ୍ର ଦେଇଛୁ, ଯେଉଁଟାକି ଆମର ଅଭିଯୋଗ ପତ୍ର। କନିମୂଳ ପଞ୍ଚାୟତର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆସିଛନ୍ତି। ମୋ ସହିତ ଅଛନ୍ତି ଯୁବ ମୋର୍ଚ୍ଚାର ସଭାପତି ସୁଶୀଲ ସାହୁ, ତ ସାଧାରଣ ସମ୍ପାଦକ ଅଛନ୍ତି ଗୁମା ଭାଇ ଅଛନ୍ତି, ତଥା କନିମୂଳ ପଞ୍ଚାୟତର ବରିଷ୍ଠ ଗରିଷ୍ଠ କର୍ମକର୍ତ୍ତା ମଣ୍ଡଳୀ ଭାରତୀୟ ଜନତା ପାର୍ଟିର। ତ ଆମେ ଆଜି ଆସିଛୁ ଏଇ ଅଭିଯୋଗ ନେଇ। ତ ଆମର ଯେ ସରପଞ୍ଚ ଅଛନ୍ତି, ମୋର ସାନ ଭାଇ, ଅତି ଶ୍ରଦ୍ଧେୟ ସାନ ଭାଇ, ଯିଏକି ବେଦଦୂତି ପୃଷ୍ଟି ହାପି, ତଥା ଆମର କନିମୂଳ ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ସଭ୍ୟ ଅଛନ୍ତି ସନାତନ ଦଳେଇ, ଯିଏକି ତାଙ୍କର ସଲାସୁତୁରାରେ ବର୍ତ୍ତମାନ କୋଭିଡ଼ ଟାଇମ୍, ଯେଉଁଠିକି ଲୋକମାନଙ୍କର କାମ ନାହିଁ, ରୋଜଗାର ନାହିଁ, ସେ ସମୟରେ ଯେଉଁମାନେ କାର୍ଡ଼ଧାରୀମାନେ ଅଛନ୍ତି, ଜବ୍ କାର୍ଡ଼ମାନେ ଅଛନ୍ତି, ସେମାନଙ୍କୁ ପ୍ରତ୍ୟାଖ୍ୟାନ କରି ଯେଉଁ କାର୍ଯ୍ୟକ୍ରମ ଏନ୍ଆର୍ଜିଏସ୍ରେ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରୋକ୍ଲିନ୍ ଆଉ ଟ୍ରାକ୍ଟର ଲଗାଇ ସେମାନଙ୍କର ନ୍ୟାଯ୍ୟ ଦାବିକି ହଡ଼ପ କରୁଛନ୍ତି ଏମାନେ। ତେଣୁ ଏଇ ବିରୋଧରେ ଆମେ ସମସ୍ତ କର୍ମକର୍ତ୍ତା ମଣ୍ଡଳୀ ଆଜି ଆସିଛୁ। ତା ସହିତ ଆଜି ଆମର ବ୍ଲକ ଅଧିକାରୀଙ୍କୁ ଆମେ ଆମର ଦାବିପତ୍ର ଦେଇଛୁ। 24ଟା ୱାର୍ଡ଼ର, କନିମୂଳ ପଞ୍ଚାୟତର ସମସ୍ତ 24ଟା ୱାର୍ଡ଼ର ଯେଉଁମାନେ ଜବ୍ କାର୍ଡ଼ଧାରୀ ଅଛନ୍ତି, ସେମାନଙ୍କ ଦସ୍ତଖତ ଆମେ ସଂଗ୍ରହ କରିଛୁ। ସମସ୍ତ କର୍ମକର୍ତ୍ତା ମଣ୍ଡଳୀଙ୍କର ଦସ୍ତଖତ ସଂଗ୍ରହ କରି ଆଜି ଆମେ ବିଡ଼ିଓ ମହୋଦୟଙ୍କୁ ଦେଇଛୁ। ଯଦି ତାର କାର୍ଯ୍ୟକ୍ରମ ସେ ନ ନିଅନ୍ତି ସଦୟତାର ସହିତ, ଆମେ ବାଧ୍ୟ ହୋଇକି ସମସ୍ତ ଜବ୍ କାର୍ଡ଼ଧାରୀ ଆଉ କର୍ମକର୍ତ୍ତା ମଣ୍ଡଳୀ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଏଇ ଗରିବ ଖଟିଖିଆମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଆମେ ଦେଇକି ରହିବୁ। ଏତିକି ମୁଁ କହୁଛି। ଭାରତ ମାତା କି ଜୟ, ଜୟ ହିନ୍ଦ, ଭାରତ ମାତା କି ଜୟ।